ଜବାବ ଦିଅ ମୋହନ ସରକାର। ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ। ଋଣ ଭାରରେ ଓଡ଼ିଶା ବର୍ତ୍ତମାନ ସଢ଼ୁଛି। 2000 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ସରକାର ଆସିଲା, ସେତେବେଳେ 18,000 କୋଟି ଟଙ୍କା ଋଣ ଥିଲା, 11,000 କୋଟି ଟଙ୍କା ବଜେଟ୍ ଥିଲା। କିନ୍ତୁ ଯେତେବେଳେ ସରକାର ଛାଡ଼ିଲେ 2024 ମସିହାରେ, 2,60,000 କୋଟି ଟଙ୍କା ବଜେଟ୍ ଥିଲା, ଋଣ ମାତ୍ର ଥିଲା 95,000 କୋଟି। ସେଇଥିରୁ ମାତ୍ର 78,000 କୋଟି 24 ବର୍ଷ ଭିତରେ ଋଣ କରିଥିଲା ନବୀନ ସରକାର। ତମେ ଦୁଇଟା ବଜେଟରେ ଋଣ ବର୍ତ୍ତମାନ 90,000 କୋଟି ଟପେଇ ଦେଇଛ। ଋଣ ଭାରରେ ଓଡ଼ିଶାକୁ ବୁଡ଼େଇ ଦେଇଛ, ସଢ଼େଇ ଦେଉଛ। ଇଏ କ'ଣ ତମର ଓଡ଼ିଆ ଅସ୍ମିତା? ଏ ସବୁ ପଛରେ ଗୋଟିଏ ମନ୍ତ୍ରରେ ଆମକୁ ଅଭିମନ୍ତ୍ରିତ ହେବାକୁ ପଡ଼ିବ। ଏ ସବୁ କଥାରେ ଆମେ ଗୋଟିଏ ମନ୍ତ୍ରରେ ଅଭିମନ୍ତ୍ରିତ ହେବାକୁ ପଡ଼ିବ ଯେ କେନ୍ଦ୍ର ସରକାର ଦରଦାମ ବୃଦ୍ଧି କରିବାର ଦାୟୀ, ଡିଜେଲ, ପେଟ୍ରୋଲ, ଗ୍ୟାସ ବୃଦ୍ଧି କରିବାର ଦାୟୀ। ଏବଂ କେନ୍ଦ୍ର ସରକାର ବିଷୟରେ ପଦେ କହିବାକୁ ଚାହେଁ। ଯେଉଁ କେନ୍ଦ୍ର ସରକାର କହିଥିଲେ, ଯେଉଁ ପ୍ରଧାନମନ୍ତ୍ରୀ ମୋଦି ଆସିକି କହିଥିଲେ, ଚାବି କୁଆଡ଼େ ପଳେଇଛି, ଜଗନ୍ନାଥଙ୍କର ଚାବି, ରତ୍ନଭଣ୍ଡା ଚାବି, ସେ ଚାବି ତମେ ଆଣିକି ଦେଇଦିଅ, ଆମେ ଜାଣିବୁ ତମେ କହିଥିବା କଥାର ଦମ ଅଛି। ନହେଲେ ତୁମେ ପ୍ରାଇମ ମିନିଷ୍ଟର ହେଇକି ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ତମେ ଏଇଠି ଲାଞ୍ଛନା ଦେଇଛ, ବିଜୁ ଜନତା ଦଳ ପ୍ରତି ଅପପ୍ରଚାର କରିଛ, ତାର ଜବାବ କଡ଼ାଗଣ୍ଡା କରିକି ଆମେ ଦେବୁ। କେନ୍ଦ୍ର ସରକାର ବିରୁଦ୍ଧରେ ଲଢ଼େଇର ରଣହୁଙ୍କାର ଦିଆଗଲା। ଗୋଟିଏ ବର୍ଷ ସରକାର, ମୋହନ ସରକାର ବିରୁଦ୍ଧରେ ଆଜି ରଣହୁଙ୍କାର ଦିଆଗଲା। ଯେତେବେଳେ ଜନତା ପ୍ରସ୍ତୁତ, ଆମକୁ ଆଗକୁ ବଢ଼ିବାର ଆବଶ୍ୟକତା ଅଛି, ଆମକୁ ପ୍ରସ୍ତୁତ ହେବାର ଆବଶ୍ୟକତା ଅଛି। ମୁଁ ତେଣୁକରି ଆପଣମାନଙ୍କୁ କହି ରଖେ, କେବଳ କେତୋଟି ସ୍ଲୋଗାନ ଆପଣ ଶୁଣନ୍ତୁ, ପାଳି ଦେବା ଦରକାର ନାହିଁ। ଯେହେତୁ ସଭା ଆରମ୍ଭର ଇଏ ଆଜିର ଟୋନ୍ ସେଟ୍ କରିବାର ଦିନ, ମୁଁ ତାଙ୍କୁ ପଚାରୁଛି, ବିଏସ୍କେ କାର୍ଡ ଅକାମୀ କଲ, ଗରିବ ଅସହାୟ ଲୋକଙ୍କୁ ତୁମେ ହତ୍ୟା କଲ। ଗୋଟେ ବର୍ଷରେ ନାରୀ ନିର୍ଯାତନା ସବୁଠୁ ବେଶୀ, ଲକ୍ଷପତି ଦିଦି ନୂଆ ଲଲିପପ୍ ଯାଚୁଛ ଆସି। ଅଟକି ଯାଇଛି ବିକାଶ ରଥ, ସମୃଦ୍ଧ ଓଡ଼ିଶା ଏବେ ବିପର୍ଯ୍ୟସ୍ତ। ମହାନଦୀ ପାଣି ଯାଇଛି ଶୁଖି, ପଦାରେ ପଡ଼ିଛି ତୁମ ନାଟକ ବାଜି। ଓବିସି ଓ ପଛୁଆ ବର୍ଗଙ୍କ ହକ୍ ପାଇଁ ରାଜରାସ୍ତାରେ ବିଜେଡି କରେ ଲଢ଼େଇ। ଗଭର୍ଣ୍ଣରଙ୍କ ପୁଅ ମାଡ଼ରେ ଓଡ଼ିଆ ପୁଅ ଆହତ ହେଲା, ନ୍ୟାୟ ଦେବ ତ ଦୂରର କଥା, ପାଟିରେ ତୁମର ପଡ଼ିଲା ତାଲା। ଚାଷୀ ପୁଅ ଦିଏ ମୁଣ୍ଡରେ ହାତ, ପାଣି ବିନା ଶୁଖି ଯାଇଛି କ୍ଷେତ। ବାରବାଟୀରେ ଲାଇନ କଟିଲା, ରନିଂ ଟ୍ରାକରେ ମନ୍ତ୍ରୀଙ୍କ ଗାଡ଼ି ଚାଲିଲା, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ନୂଆ ଓ ସ୍କଲାରସିପ୍ ବନ୍ଦ କରିଲ, ଗରିବ ଛାତ୍ରଛାତ୍ରୀଙ୍କର ସ୍ୱପ୍ନକୁ ଧୂଳିସାତ କଲ। ଶିକ୍ଷା ସଂସାର ଚୁଲିକି ଗଲା, ଶିକ୍ଷା ସଂସ୍କାର ଚୁଲିକି ଗଲା, ଓଡ଼ିଆ ଅସ୍ମିତା କବର ନେଲା। ବଡ଼ ଠାକୁରଙ୍କୁ ପକେଇ ଦେଲ, ତଦନ୍ତ ନାଁରେ ତମେ ଠକିଲ। ଚାରିଦ୍ୱାର ଖୋଲି ବାହାବା ନେଲ, ଭିଡ଼ ନିୟନ୍ତ୍ରଣରେ ବିଫଳ ହେଲ। ପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ ପଡ଼ିଲା, ହେଲେ କି ତୁମର ଚେତା ପଶିଲା, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଦରଦାମ ବୃଦ୍ଧି ଆକାଶ ଛୁଆଁ, ଗରିବ ଓଡ଼ିଆ ପେଟରେ ନିଆଁ। ଋଣ କରି କରି ଅର୍ଥନୀତିକୁ ବୁଡ଼ାଇ ଦେଲ, ଓଡ଼ିଶାର ଅଭିବୃଦ୍ଧି।